ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଏବେ ଆସିକି 9:30 ହେଲାଣି। ତ ଏବେଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଗାଧେଇ ଗୁଧେଇକି ଆସିକି ଲୁଗା ସବୁ ଶୁଖେଇ ଦେଇକି ଆସିଲି। ଆଜି ବହୁତ ଖରା, ଦେଖନ୍ତୁ କେତେ ଖରା ଛାଡ଼ିଛି, ଆଜି ପ୍ରବଳ ଖରା। ମୁଁ କହିଲି ଟିକେ ଲୁଗା ଶୀଘ୍ର ଶୁଖେଇ ଦିଏ। ପିହୁର ସବୁ ଡ୍ରେସ୍ କାଚି ଦେଇଛି, ଆଉ ଯାହା ସବୁ ଲୁଗାପଟା ସବୁ କାଲି ହେଇଥିଲା, ବେଶିକି ଲୁଗା ଥିଲା, ତ ସବୁ କାଚି କୁଚା ଦେଇକି ଶୁଖେଇ ଦେଇକି ଆସିକି ଆଉ ଠାକୁରଙ୍କ ପାଖରୁ ବି ଆସିଯାଇଛି। ତ ଆଜି ତ ସୋମବାର, ତ ମାଆଙ୍କ ଦେହ ଟିକେ ଭଲ ନାହିଁ, ତ ମାଆ କ'ଣ ଖାଇବେ କିଛି କରିନି, ଦେଖାଯାଉ ମାଆଙ୍କ ପାଇଁ କ'ଣ କରିବା ଟିକେ। ଆଉ କାଲିକା ତରକାରୀ ବି ଫ୍ରିଜ୍ରେ ଥିଲା, ମୁଁ କାଢ଼ି ଦେଇଛି, ତ ମୁଢ଼ି ଖାଇଦେବା ପାଇଁ। ଆଉ ବାପା ତ ସକାଳୁ ପଳେଇଛନ୍ତି, କିଛି ଖାଇନାହାନ୍ତି, ଖାଲି ଆପେଲ୍ ଟିକେ ଖାଇକି ପଳେଇଥିଲେ। ତ ମୁଁ ଯାଉଛି ଏବେ କ'ଣ କରିବା, ତାପରେ ଦେଖାଉଛି ଆପଣଙ୍କୁ କ'ଣ ହେଉଛି ଆଜି ଦିନ ସାରା କାମ। ପିହୁ ଶୋଇପଡ଼ିଛି, ଖାଇ ଖୁଆକି ଗାଧେଇକି ସେ ଶୋଇପଡ଼ିଛି। ତ ଆସନ୍ତୁ ଦେଖିବା ଆଜି କ'ଣ ହେଉଛି। ମୋ କାମ ଚାଲିଛି। ଏଠି ମାଆଙ୍କ ଲାଗି ଟିକେ ଚକୁଳି କରିଦେଉଛି, ମଇଦା ଚକୁଳି କରିକି ରଖିଥାଏ, ତାଙ୍କୁ ଟିକେ ଭଲ ଲାଗିଲେ ସେ ଖାଇବେ। ଆଉ ଭଜା ଭାଜି ଦେଇଛି ଏଠି ସାଧାରେ, କୁନ୍ଦୁରି, ପୋଟଳ, ଆଳୁ, ଗାଜର ସବୁ ପକେଇକି ସାଧାରେ ଜିରା ଦେଇକି ଗୋଟେ ଭଜା ଭାଜି ଦେଇଛି। ଆଉ ଏଇଟା ମଇଦା ଚକୁଳି, ଚିନି, ପାନମହୁରି ଆଉ ଟିକେ ଲୁଣ ଦେଇକି କରିଦେଉଛି। ତାପରେ ଆମର ଭାତ, ବାପା ଲାଗି ହେଲେ ଭାତ କରିବି, କାଲିକା ପଖାଳ ରହିଛି, ତ ଇଏ ମୁଁ ଭାବୁଛି ପଖାଳ ଖାଇଦେବା। ଆଉ କେତେ ପଖାଳ ବି ଆଜି ବହୁତ ଗୁଳୁଗୁଳି ବି ହେଉଛି, ତ ପଖାଳ, ଆଳୁ ଚଟୁଣି ଆଉ କ'ଣ କରିବା ଦେଖିବା ଟିକେ। ଆଜି ତ ପୋଡ଼ାପୋଡ଼ି କରିହେବନି, କାହିଁକିନା ସୋମବାର ଆମର କିଛି ପୋଡ଼ାପୋଡ଼ି କରିହୁଏନି। ତ ଟିକେ ସିଝେଇ ସୁଝାକି ପାଗ ଗୋଟେ କରିକି ଖାଇଦେବା। ତ ସବୁ ଡିବା ଗୁଡ଼ା ବାପା ସେନା ଯେଉଁ ନୂଆ ଆଣିଥିଲେ, ମୁଁ ତାକୁ ସବୁ ଧୋଇ ଦେଇଛି, କାହିଁକିନା ବାହାରୁ ଆସିଛି ମାନେ ସବୁ ଜିନିଷ ଧୋଇକି ରଖିବା କଥା। ତ ଧୋଇକି ରଖିଛି, ତା ଭିତରେ ଯାହା କରିବା କଥା ପୁରେଇଦେବି ଜିନିଷ। ତ ଭ୍ଲଗ୍ ପୁରା ଲାଷ୍ଟ ଯାକେ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ, ଏମିତି ମୋ ପିହୁକୁ ଭଲ ପାଇବା ଦିଅନ୍ତୁ, ମୋ ପିହୁକୁ ଆଶୀର୍ବାଦ କରନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି ଆଉ ନୂଆ ନୂଆ ଭିଡ଼ିଓ ବି ଦେଇପାରିବି। ଆପଣଙ୍କ ସପୋର୍ଟ ହିଁ ମୋତେ ଦରକାର, ଆଉ କିଛି ଦରକାର ନାହିଁ। ସପୋର୍ଟ, ଭଲ ପାଇବା ଏମିତି ହିଁ ମୋତେ ଦେଉଥାନ୍ତୁ। ତ ମୁଁ ସାରେ, ତାପରେ ଦେଖୁଛି ଆଉ କ'ଣ ହେଉଛି କାମ। ପଖାଳ ଖାଇବା ଲାଗି କୁନ୍ଦୁରି ପୋଟଳ ସିଝେଇ ଦେଇଛି, କାରଣ ଗୋଟେ ଦଳି ଦଳାକି ଖାଇଦେବା। ଆଉ ଆଳୁ ବି ପିଆଜ ଫିଆଜ ଦେଇକି ଚଟଣି କରିଦେବି, ଆଉ କୁନ୍ଦୁରିଟା ରସୁଣ ଟିକେ ଦେଇକି ଲଙ୍କା ଦେଇକି ଦଳି ଦେଇକି ଖାଇଦେବା। ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆଉ ବାଡ଼ି ବୋଇତାଳୁ ଫୁଲ ଦେଖନ୍ତୁ, ତାକୁ ଟିକେ ଏଠି ମୁଁ ଚାଉଳ ଚୁନା, ବେସନ ସବୁ ଗୋଳେଇ ନେଇଛି, ଏଇଟା ଟିକେ ବଡ଼ା କରିଦେବି। ଚାଉଳ ଚୁନା ବେସନ ଦେଇକି ତେଲ କଡ଼େଇ ବସେଇ ଦେଇଛି, ଭଲ ଛାଙ୍କିଦେବା ପୁରା ବଡ଼ା କରିକି। ଆଉ ଆମ୍ବ ତ ଅଛି। ତ ଏସବୁ ଜିନିଷ। ଆମ ପିହୁ ମାମା ପଳେଇ ଆସିଲେଣି, ମା କୁଆଡ଼େ ଗଲା ଦେଖିବା ପାଇଁ। ଟାଟା କରିଦିଅ, ଟାଟା କରିଦିଅ ବାପା, ଟାଟା କରିଦିଅ, ଟାଟା କରିଦିଅ ନା। ତ ମୁଁ ଯାଏ କାମ ସାରି ତାପରେ ଆପଣଙ୍କ କଥା ହେବି। ତ ଆଜି ଦେଖନ୍ତୁ, ଦ୍ୱିପହରେ ଆଜି ପଖାଳ ସ୍ପେଶାଲ ହେଇଛି କୁନ୍ଦୁରି ସିଝା ଚଟୁଣି, ଭେଣ୍ଡି ଭର୍ତ୍ତା, ଆଳୁ ଚଟୁଣି ଆଉ ତା ସାଙ୍ଗରେ ବୋଇତାଳୁ ଫୁଲ ବଡ଼ା। ତ ଟିକେ ଏବେ ଶୋଇକି ଉଠିଲିଣି, ଏବେ 5:30 ହେଇଗଲାଣି। ଉଠିକି ଟିକେ ଘର ଝାଡ଼ୁ କରିଦେଲି। ଗେଲି ମାମା ଓ ବାବା, ତାକୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇ ଟିକେ ପାଉଡ଼ର ଲଗେଇଦେଲି। ସେ ବୁଲୁ ବୁଲୁ ଯିବ ଏଇନା। ତ ତାକୁ ଟିକେ ଏଇଠି ମଇଦା ଚକୁଳି ଯେଉଁ ଥିଲା, ସେଇଆ ଟିକେ ଖାଉଥିଲା ଏବେ ସିଏ, ମା ତାକୁ ଖୋଇ ଦେଉଥିଲେ। ତ ମୁଁ ଆଜି ଏକୁଟିଆ ଚାହା ପିଇବି, ପୁରା ବ୍ୟାଡ୍ ଲକ୍ ମୋର, ସାଙ୍ଗ ଚାହା ପିଇବା ପାଇଁ କେହି ନାହାନ୍ତି। ତ ମନ ବି ହେଉଥିଲା, ତାପରେ ଟିକେ ଶୋଇ ପଡ଼ିଥିଲି ନା, ତ ଚାହା ନ ପିଇଲା ଖାଲି ମାନ୍ଦା ମାନ୍ଦା ଲାଗୁଛି। ଭାବିଲି କି ଚାହା ପିଇଦେବା ଏକୁଟିଆ ହେଲେ ବି, ଆଉ କ'ଣ କରିବା। ତ ସବୁଦିନ ମିନୁ ନାନୀ ଥାଆନ୍ତି, ଯେଉଁ ଯିଏ କାମ କରିବାକୁ ଆସନ୍ତି ସିଏ, ତ ସିଏ ବି ନାହାନ୍ତି, ଆସିନାହାନ୍ତି। ଆଉ ମା ବି ଆଜି ତାଙ୍କ ଦେହ ଭଲ ନାହିଁ, ତ ମା ବି ପିଇବେନି ଚାହା, ଯେହେତୁ ଗ୍ୟାଷ୍ଟ୍ରିକ୍ ହେଇଛି, ତ ଚାହା ଜମା ବି ପିଇବେନି କହିଲେ ମୁଁ ପିଇବିନି, ଆଉ ଏକୁଟିଆ ପିଇଦେବି, ଆଉ କ'ଣ କରିବା। ତ ଘର କାମ ଚାଲିଛି ଉପରେ, ଖାଲି ସାଉଣ୍ଡ ହେଉଛି ଦେଖୁଥିବେ। ଟିକେ ଯାଇଥିଲେ ହେଇଥାନ୍ତା ଉପରକୁ, ଦେଖେଇଥାନ୍ତି ଆପଣଙ୍କୁ କେତେ ବାଟ ଆଗେଇଲାଣି, କାହିଁକିନା ଗଲି ଯେଉଁଦିନ ମୁଁ ଘରକୁ ଗଲି ସେଦିନ ଆପଣଙ୍କୁ ଦେଖେଇଥିଲି ଘର କାମ ଷ୍ଟାର୍ଟ ହେଇଯାଇଥିଲା, ମାନେ ଟାଇଲ୍ ମାର୍ବଲ କାମ। ତ କେତେ ବାଟ ଆଗେଇଲାଣି ଦେଖିନି, ତ ଗଲେ ଦେଖେଇବି ଆପଣଙ୍କୁ ଯଦି ଯାଏ ଉପରକୁ। ଆମେ ରାତି 7ଟା ପର୍ଯ୍ୟନ୍ତ କାମ ଚାଲୁଛି ପୁରା। ଏଇଟା ପିହୁ ମାମା ଟାଟା କହିଦିଅନ୍ତୁ, ଟାଟା କହିଦିଅନ୍ତୁ, ଟାଟା। ଏଇଟା ଗେଲି ଟାଟା କରିଦିଅ, ଆଫା କରିଦିଅ, ଆଫା। ହାତ ଯୋଡ଼ିକି ନମ କରିଦିଅ, ନମ କରିଦିଅ, ହାତ ଯୋଡ଼ିକି ନମ କରିବନି ବାବା, ଟାଟା। ତ ଦେଖନ୍ତୁ କ'ଣ ହେଉଛି, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ନିଶ୍ଚିତ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ପାଇଯିବେ। ତ ମୁଁ ଟିକେ ଚାହାଟା ବସେଇ ଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ସେ ଫାଇନାଲି ରୁଟି ତରକାରୀ କରିସାରିଲିଣି। ଏଠି ସୋଲା ଡାଲି କରିଦେଇଛି ସାଧାରେ, ଆଉ ଭଜା ତ ଅଛି ସକାଳିକାର, ଆଉ କ୍ଷୀର ବି ଫୁଟେଇ ଦେଇଛି, ରୁଟି ବି ସରିଯାଇଛି। ତ ଫାଇନାଲି ଏବେ ରାତିକା ରୋଷେଇ ଶେଷ। ତ ମୁଁ ଯାଉଛି ଦେଖିବା ପିହୁ କୁଆଡ଼େ ଗଲା, ଖେଳୁଛି ସେଠି। ଟିକେ ବସି ପଡ଼ିବା ଆଗେ, ବହୁତ ଗରମ ଲାଗୁଛି ଆଜି, ବହୁତ ଗୁଳୁଗୁଳୁ। ତ ଆଜି ତ ସେମିତି କିଛି ଖାସ୍ ନାହିଁ। ତ ଡେଲି ଲାଇଫ୍ ଯାହା, ଡେଲି ରୁଟିନ୍ ଯାହା, ମୁଁ ଆପଣଙ୍କ ସାଙ୍ଗେ ସେଇଆ ସେୟାର କରୁଛି। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ପାଇଯିବେ। ତ ଆମ ତ ରଥ ଆଉ ଯାଇନି, କାହିଁକିନା ଗରମ ପାଇଁ ଆଜି ଆଉ ଭିଡ଼ ବି ପ୍ରବଳ ଭିଡ଼ ହେଉଛି ରଥରେ ଏବେ। ତ ଦେଖାଯାଉ କେବେ ଯିବି ମେଳା ହେଲେ। ଏବେ ତ ମାନେ ଠାକୁର ମାଉସୀ ବାଡ଼ିରେ ଅଛନ୍ତି, ଭେଷ ହେଉଥିବେ ଡେଲି ଡେଲି। ତ ମୁଁ ଯଦି ଯାଇପାରେ ଆପଣ ନିଶ୍ଚିତ ସେୟାର କରିବି। ମାନେ ଅଲଗା ଅଲଗା ରକମ ଭେଷ ହୁଅନ୍ତି ଠାକୁର। ତ ଯଦି ଯାଏ ମେଳା କେମିତି ବସିଛି ଆମ ବାରିପଦାରେ ଦେଖିପାରିବେ ଆପଣ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ। କେତେ 2 ବର୍ଷ ପରେ ଏଇଟା ମେଳା ଆସିଲା, ମାନେ ରଥ ହେଲା, ସେଥିପାଇଁ ଅତ୍ୟଧିକ ଭିଡ଼ ଏଇଥର ହିଁ ହେଇଛି। ନହେଲେ ଏତେ ମାନେ ହୁଏ ଭିଡ଼, ବାକି ଏଇଥର ଏତେ ଭିଡ଼ ହୁଏନି। ପ୍ରାୟ ବାହାରୁ ଲୋକ ବେଶୀ ଆସିଛନ୍ତି, ଆମ ମାନେ ମୟୂରଭଞ୍ଜ ଅପେକ୍ଷା ବାହାରୁ ବେଶୀ। ତ ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ମୋତେ ଏମିତି ଆଶୀର୍ବାଦ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ତ ସମସ୍ତଙ୍କୁ ଏବେ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, କାହିଁକିନା ମର୍ଣ୍ଣିଂ ବି ଭିଡ଼ିଓ ପୋଷ୍ଟ କରିବି। ତ ଗୁଡ଼୍ ମର୍ଣ୍ଣିଂ, ଟାଟା, ଜୟ ଜଗନ୍ନାଥ।